ପିଲାମାନେ, ସମସ୍ତଙ୍କୁ ଆମର ଆଜିର ଏଇ ଲାବୋରେଟୋରୀକୁ ସ୍ୱାଗତ। ଆମେ ଆଜି ଲାବୋରେଟୋରୀରେ ଦେଖିବା ପ୍ରତିସରଣ। ଆୟତକାର କାଚ ସ୍ଲାବରେ କହୁଛେ, ସେ ଆୟତକାର କାଚ ସ୍ଲାବରେ କେମିତି ପ୍ରତିସରଣ ହେଉଛି, ବା ଆମେ ଦେଖିବା ଗୋଟିଏ ମାଧ୍ୟମରୁ ଆଉ ଗୋଟିଏ ମାଧ୍ୟମକୁ ଆଲୋକ ଗତି କଲେ ତାର ଦିଗରେ ପରିବର୍ତ୍ତନ ହୁଏ କି ନାହିଁ, ସେ ବିଷୟରେ ଆମେ ଜାଣିବା। ତା ସହିତ ପ୍ରତିସରଣରେ ଆମେ ଆଉ କ'ଣ ସବୁ ଦେଖିପାରୁଛେ, କାଚ ସ୍ଲାବରେ କେମିତି ସବୁ ହେଉଛି, ସେ ବିଷୟରେ ଆଜି ଆମେ ଏଠି ପଢ଼ିବା। ପ୍ରଥମେ ଦେଖିବା କାଚ ସ୍ଲାବ। ଦେଖିନିଅ, ଏଇଟା ତମର ହେଉଛି ଆୟତକାର କାଚ ସ୍ଲାବ। ହେଲା, ଏଇଟା ହେଉଛି ତମର ଆୟତକାର କାଚ ସ୍ଲାବ ନେଇଛି। ଏଇଟା ଗୋଟେ ନେଇଛି ଡ୍ରଇଂ ବୋର୍ଡ଼ ନେଇଛି, ଦେଖିଦିଅ, ଡ୍ରଇଂ ବୋର୍ଡ଼ର ନାଁ ହେଲା। ତା ଉପରେ ପୁରା ନେଲି A4 size paper. ଏଇଟା ହେଲା କାଚ ସ୍ଲାବ। A4 size paper ଆ ଉପରେ ରଖିଲେ ଉଡ଼ିଯିବ। ତାକୁ ଫିକ୍ସ କରିବା ପାଇଁ ମୁଁ ଫିକ୍ସ ପିନ୍ ନେଇଛି ଚାରିଟା, ଯେଉଁଟାକି ଚାରିପଟରେ ଆମେ ଫିକ୍ସ କରିଦେବା। ତାକୁ ସିଧା ନ ମାରି ଏଇଟା ବଙ୍କେଇକି ମାରିଲେ ଏଇଟା ଫିକ୍ସ ହେଇକି ରହିବ। ସିଧା ଏମିତି ଗୁଞ୍ଜିଦେବ, ପେପରଟା ବୁଲିବ। ହେଲା, ଆଉ ଏ ନେଇଛି ଚାରିଟା ଡେଙ୍ଗା ପିନ୍ ବା ହେଡ଼୍ ପିନ୍ କହନ୍ତି। ଆଗେ ସବୁ ଆକୁ ହେଡ଼୍ ପିନ୍ କୁହାହେଉଥିଲା, ସେ ଲୋକମାନେ ମୁଣ୍ଡରେ ଖୋସା ଲଗାଉଥିଲେ। ଏବେ ଆଉ ଲଗାଉନାହାନ୍ତି, ନା ଆଜି ଡେଙ୍ଗା ପିନ୍ କୁହାଯାଉଛି। ହେଲା, ଏ ଚାରିଟା ଡେଙ୍ଗା ପିନ୍ ନେଇଛି। ଆମେ ଜାଣିଲେ ଏଇଟା ହେଉଛି କାଚ ସ୍ଲାବ। ମୁଁ ଏ କାଚ ସ୍ଲାବଟାକୁ ବର୍ତ୍ତମାନ ଦେଖ ପେପର ଉପରେ ମଝିଆମଝି ରଖିଛି। ହେଲା, ଏ ପେପର ଚାରିପାଖରେ ଯେଉଁଠି କାଚ ସ୍ଲାବଟା ରଖିଲି, ସେଇ କାଚ ସ୍ଲାବର ଚାରିପାଖରେ ମୁଁ କ'ଣ କରୁଛି ନା ମାର୍କିଂ କରିଦେଉଛି। ଗୋଟେ ସ୍କେଲ୍ ନେଇଛି, ତମେ ଦେଖ ମାର୍କିଂ କରିଦେଇଛି କାଚ ସ୍ଲାବରେ ଯେଉଁ ଥୋଇଥିଲି, ସେ କାଚ ସ୍ଲାବ ଉପରେ ମୁଁ କ'ଣ କଲି, ଗୋଟେ ତିର୍ଯ୍ୟକ ରେଖା ଟାଣୁଛି ଏଠିକି। ହେଲା, ଏ ଯେଉଁ ତିର୍ଯ୍ୟକ ରେଖା ଟାଣିଲି, ସେଇ ତିର୍ଯ୍ୟକ ରେଖା ଉପରେ ମୁଁ ଦୁଇଟା ହେଡ଼ପିନ୍ ରଖୁଛି। ଦୁଇଟା ରଖିଲି କାହିଁକି ନା ସରଳରେଖା ଜାଣିବା ପାଇଁ। ହେଲା, ବର୍ତ୍ତମାନ ଯେଉଁ ରଖିଲେ ଯେ ଏ ହେଡ଼ପିନ୍ ନାଁ ଦେଲି ଗୋଟାଏ ଏ, ଗୋଟାଏ ବି। ମୁଁ ପୁଣି କାଚ ସ୍ଲାବ ରଖିଦେଲି ତା ଜାଗାରେ। ହେଲା, ବର୍ତ୍ତମାନ ଆମେ କ'ଣ କରିବା, ଏଇ ଯେଉଁ ଦୁଇଟା ହେଡ଼ପିନ୍ ପୋତା ହେଇଛି, ସେଇ ଦୁଇଟା ହେଡ଼ପିନ୍ର ମୂଳକୁ ଲକ୍ଷ୍ୟ କରି ଏପଟରେ ଦେଖିବା। ଆମେ ଜାଣିଛେ ଆଲୋକ ଏକ ସରଳରେଖାରେ ଗତି କରେ। ତେଣୁ ଏପଟରେ ଆମେ ଦେଖିବା, ଏଇ ଯେଉଁ ଦୁଇଟା ହେଡ଼ପିନ୍ ପୋତା ହେଇଛି, ଏଇ ଦୁଇଟା ହେଡ଼ପିନ୍ରେ ଆମେ କ'ଣ କରିବା ନା ଏପଟରେ ଲକ୍ଷ୍ୟ କରିବା, ତାର ଯେଉଁ ଦୁଇଟାଙ୍କ ମୂଳ ଦେଖାହେଉଛି, ମୁଁ ଏପଟେ ଦେଖିବି, ତାକୁ ଦେଖିକି ଆଉ ଦୁଇଟା ହେଡ଼ପିନ୍ ପୋତିବି। ହେଲା, ତାକୁ ଏକ ସରଳରେଖା କରିବି।
ଉପରକୁ ନ ରଖିକି ସେଇ ପଟରୁ ଲକ୍ଷ୍ୟ କରି ଦେଖ ଚାରିଟା ଲେଖାରେ ଅଛି ନା ନାହିଁ। ସେପଟେ ଲକ୍ଷ୍ୟ କର ସମସ୍ତେ, ସେପଟେ ଦେଖ। ଆମେ ଏଇ ମୂଳକୁ ନା ଏଇ ମୂଳକୁ ଚାରିଟାଙ୍କ ହେଡ଼ପିନ୍ ଏକ ସରଳରେଖାରେ ଅଛି। ଦେଖିଲ କି? ଦେଖାଯାଉଛି? ସୁଚିରା ଅଛି ତ ନା ବଙ୍କା ହେଇଛି? ଦେଖାଯାଉଛି କି? ଦେଖ, ସମୟ ଦେଖ, ସମୟ ଦେଖିପାରୁଛ? ବର୍ତ୍ତମାନ ଚାରିଟାଙ୍କ ହେଡ଼ପିନ୍ ଏ ମୂଳକୁ ଅନେଇବ, ଆର ଭିତରେ ଉପରକୁ ଅନେଇବନି, ଆର ଭିତରେ ଦେଖିବ ସବୁ ଯାକ ଏକ ସରଳରେଖାରେ ଅଛି। ସମୟ ଚେକ୍ କରିନିଅ, ଏପର୍ଯ୍ୟନ୍ତ ଚେକ୍ କର। ଶୁଭମ ଦେଖେ, ସମସ୍ତେ ଜଣେ ଜଣେ ଆସିକି ଦେଖିପାରିବ, ସମସ୍ତେ ଜଣେ ଜଣେ ଦେଖ ଆସିକି। ବର୍ତ୍ତମାନ ଆମେ ଦେଖୁଛେ, ସମସ୍ତେ ଦେଖିଦେଲ, ଠିକ ଅଛି। ବର୍ତ୍ତମାନ ଆମେ ଦେଖୁଛେ ଚାରିଟା ହେଡ଼ପିନ୍ ଏକ ସରଳରେଖାରେ ଅଛି, ଅଛି ନା? ହେଲା, ବର୍ତ୍ତମାନ କ'ଣ ଦେଖିଲେ? ଚାରିଟାଙ୍କ ହେଡ଼ପିନ୍ ଏକ ସରଳରେଖାରେ ଅଛି ବୋଲି ଦେଖିଲେ। ହେଲା, ଯେଉଁ ଦେଖିଲେ ଆମେ ଏକ ଯେଉଁ ଦେଖାହେଇଛି, ଏଇ ଯେଉଁ ଦୁଇଟା ହେଡ଼ପିନ୍ ପୋତିଛେ, ଦୁଇଟା ବିନ୍ଦୁ ଆମେ ପାଇଗଲେ। ସେ ଦୁଇଟା ବିନ୍ଦୁକୁ ମୁଁ ମାର୍କ କରିଦେଉଛି। ତା ନାଁ ଦେଲି ସି, ଆଉ ନାଁ ଦେଲି ଡି। ହେଲା, ସମୟ ଦେଖିଦେଲ ନା ନାହିଁ? ସମୟ ଦେଖିଲ ତ କ'ଣ ଅଛି? ଚାରିଟା ଅଙ୍କ ଗୋଟାଏ ସରଳରେଖାରେ ଅଛି, ତାର ମୂଳ ଆମେ ଦେଖିଲେ, କାରଣ ଏଠି ଜାଣିଲେ ଆଲୋକ ଏକ ସରଳରେଖାରେ ଗତି କରୁଛି। କିନ୍ତୁ ଆଉ ମଝିରେ ଆମେ ରଖିଛେ କାଚ ସ୍ଲାବ ଦେଇକି ସେ ଆସୁଛି। ବର୍ତ୍ତମାନ ଦେଖିବା ଏ ସରଳରେଖାରେ ଅଛି ନା ନାହିଁ। ମୁଁ ବର୍ତ୍ତମାନ କ'ଣ କରିବି? ଏ ସ୍ଲାବଟାକୁ ଉଠେଇଦେଲି। ହେଲା, ପିନ୍ଟାକୁ ମଧ୍ୟ ଉଠେଇଲି। ଦେଖ, ଏପଟେ ଯେଉଁ ବିନ୍ଦୁ ଥିଲା, ଏଇ ବିନ୍ଦୁ ଦୁଇଟାକୁ ବର୍ତ୍ତମାନ ମୁଁ ଯୋଡ଼ୁଛି। ହେଲା, ବର୍ତ୍ତମାନ ଦେଖ, ଏ ବିନ୍ଦୁରୁ ଏ ବିନ୍ଦୁ ଯୋଡ଼ୁଛି, ଦେଖିପାରିଲ ନା? ଆଲୋକ ବର୍ତ୍ତମାନ ଦେଖ, ଏମିତି ଆସିକି ଏଠି ଏମିତି ବାଙ୍କିକି ପୁଣି ଆଡ଼କୁ ବାଙ୍କିଛି। ଅଛି। ଏଠି ଓ ଆର ନାଁ ଦେଲେ ଏଠି ଓ ଡ୍ୟାସ୍, ଓ ଏବଂ ଓ ଡ୍ୟାସ୍ ନାଁ ଆମେ ଦେଲେ। ଏଇ ଯେଉଁଟା ରଶ୍ମି ଦେଖ, ଏଇ ରଶ୍ମିଟା ଆସି ଏଠି ପହଞ୍ଚିଛି ଓ ପାଖରେ, ଓରୁ ଓ ଡ୍ୟାସ୍ ଯୋଡ଼ିକି ଦେଖ ଏମିତି ଆସିଛି। ବର୍ତ୍ତମାନ ଦେଖ, ଆମେ ଦେଖୁଥିଲେ ଆଲୋକ ଗୋଟାଏ ସରଳରେଖା ଗତି କରୁଛି, ଆମେ କହୁଥିଲେ ଆଗରୁ ଜାଣିଛେ ତାର ସରଳ ରେଖୀ ଗତି ନିୟମ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଦେଖିଲେ ଏଠି କାଚ ସ୍ଲାବ ଥୋଇଦେଲେ, ତେଣୁ ଇଏ ହେଲା କ'ଣ? ମାଧ୍ୟମ ଚେଞ୍ଜ ହେଇଗଲା। କ'ଣ ହେଲା? ମାଧ୍ୟମ ପରିବର୍ତ୍ତନ ହେଇଗଲା। ଏଇଟା ଥିଲା ଆମର ବାୟୁ ମାଧ୍ୟମ, ଏଇଟା ଥିଲା ଆମର କାଚ ହେଲା କ'ଣ ନା ଘନ ମାଧ୍ୟମ, ପୁଣି ଏଟା ହେଲା ଲଘୁ ମାଧ୍ୟମ ବାୟୁ। ତେଣୁ ଉପରଟା ହେଲା, ଏଇଟା ଥିଲା ଲଘୁ ମାଧ୍ୟମ, ଲଘୁ ମାଧ୍ୟମ, ଏଇଟା ଘନ ମାଧ୍ୟମ, ଏଇଟା ହେଲା ଲଘୁ ମାଧ୍ୟମ। ହେଲା, କ'ଣ କରିବା? ଗୋଟେ ଲମ୍ବ ଟାଣିବା। ଦେଖ, ମୁଁ ଏ ଯେଉଁ ଓ ବିନ୍ଦୁ ଆମେ ପାଇଛେ, ଏକର ଯେଉଁ ଓ ଡ୍ୟାସ୍ ବିନ୍ଦୁ ପାଇଛେ, ହେଲା, ଆନା ଦେଲି N O N dash M O dash M dash। ଏଇଟା କୁହନ୍ତି ଏନ୍ ଓ ଏନ୍ ଡ୍ୟାସ୍ କୁହନ୍ତି ଅଭିଲମ୍ବ ହେଲା। M O dash M dash ଇଏ ମଧ୍ୟ ହେଲା ଗୋଟେ ଅଭିଲମ୍ବ। ଦେଖ, ଆଲୋକ ଏଠି ଆସିଲା ଏ ଓ ରଶ୍ମି, ଏଇଟା ହେଲା ଏ ଓ ରଶ୍ମି। ଏ ଓ ରଶ୍ମି କହନ୍ତି ଆପତିତ ରଶ୍ମି ହେଲା। ଏ ଓ ରଶ୍ମି କହନ୍ତି ଆପତିତ ରଶ୍ମି। ଓ ଡ୍ୟାସ୍ ଡି ରଶ୍ମି ଏଇଟା ହେଉଛି ଆମର ନିର୍ଗତ ରଶ୍ମି, ଏବଂ ଓ ଓ ଡ୍ୟାସ୍ ଏଇଟା ହେଲା ପ୍ରତିସୃତ ରଶ୍ମି ହେଲା। ଦେଖ, ଯେତେବେଳେ ଆଲୋକ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆଇଛି, କୁଆଡ଼ୁ ବଙ୍କେଇଛି? ଅଭିଲମ୍ବ ଆଡ଼କୁ ବଙ୍କେଇଛି। ଦେଖ, ଏଇଟା ହେଲା ଅଭିଲମ୍ବ, ଅଭିଲମ୍ବ ଆଡ଼କୁ ବଙ୍କେଇ ଯାଇଛି। ଆଲୋକ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗତି କଲାବେଳେ ତାହା ଅଭିଲମ୍ବ ଆଡ଼କୁ ବଙ୍କେଇ ଯାଏ। ପୁଣି ଦେଖ, ଘନରୁ ବାହାରିଛି ଲଘୁକୁ, ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଗଲାବେଳେ ଆଲୋକ ଅଭିଲମ୍ବ ଠାରୁ ଦୂରେଇ ଯାଉଛି। ବୁଝିଲା ନାହିଁ? ତାହେଲେ ଆମେ କ'ଣ ଜାଣିଲେ ଏଠି? ଆଲୋକ ଯେତେବେଳେ ମାଧ୍ୟମ ପରିବର୍ତ୍ତନ କରୁଛି, ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଯାଉଛି, ତାର ଦିଗ ମଧ୍ୟ ବଦଳି ଯାଉଛି। ଏଇ ଦିଗରେ ସେ ଗତି କରିଛି। ଦେଖ, ଆଲୋକଟା ଯଦି ଆମେ ଏଇଟାକୁ ଟାଣିବା, ଏଇ ରଶ୍ମିଟା, ଏଇଟା ହେଉଛି ଆପତିତ ରଶ୍ମି। ଆପତିତ ରଶ୍ମି ଯଦି ଟାଣିଥାନ୍ତେ ସେଇଟା କ'ଣ ହେଇଥାନ୍ତା? ମୁଁ ଡଟ୍ ଡଟ୍ ଚିହ୍ନ ଦେଇଛି ଏଟାକୁ। ଆଲୋକ ଏଇ ସରଳରେଖାରେ ଗତି କରିବା କଥା, କିନ୍ତୁ ତାହା ଗତି ନ କରି ସେଠି ଦିଗ ବଦଳେଇ କ'ଣ କରୁଛି? ଏଇ ଦିଗରେ ଆସି ଗତି କରୁଛି। ତେଣୁ ଏଠି ଏ ଓ ହେଲା ଆପତ ରଶ୍ମି, ଓ ଓ ଡ୍ୟାସ୍ ହେଲା ପ୍ରତିସୃତ ରଶ୍ମି, ଓ ଡ୍ୟାସ୍ ଡି ହେଲା ନିର୍ଗତ ରଶ୍ମି ହେଲା। ତେଣୁ ବର୍ତ୍ତମାନ ଆମେ ଜାଣିଲେ ପ୍ରତିସରଣରେ ଆଲୋକ ଯେତେବେଳେ କ'ଣ ହୁଏ, ମାଧ୍ୟମ ବଦଳାଇଥାଏ ବା ମାଧ୍ୟମର ପରିବର୍ତ୍ତନ ହୁଏ, ତାର ଦିଗର ମଧ୍ୟ ପରିବର୍ତ୍ତନ ହୁଏ। ତା ସହିତ ଦେଖ, ଏଇ ଯେଉଁ କୋଣଟା ହେଲା ଅବିଲମ୍ବ ଠାରେ ଏଇ ଯେଉଁ ଆସିଲା ଏଇ କୋଣଟା ଦେଖ, ଏ ଓ ଏନ୍ କୋଣ, ଏଇଟାକୁ କହନ୍ତି ଆପାତନ କୋଣ। ଏଇଟା କହନ୍ତି ଆପାତନ କୋଣ। ଏକରେ ଦେଖ, ଏଇ କୋଣଟା ଏଇ O N dash O O dash, ଏଇ କୋଣଟା, ଏଇଟା ହେଉଛି ଆମର ପ୍ରତିସରଣ କୋଣ ହେଲା। ପ୍ରତିସରଣ କୋଣ, ଏଇଟା ହେଲା ନିର୍ଗତ କୋଣ ହେଲା। ତେଣୁ ଏଇଠି ଦେଖ, ଆଲୋକ ଏତିକି ଡିଷ୍ଟାନ୍ସ, ଏଇଟା କହନ୍ତି ପାର୍ଶ୍ୱ ବିସ୍ଥାପନ କହନ୍ତି। କ'ଣ କହନ୍ତି? ପାର୍ଶ୍ୱ ବିସ୍ଥାପନ। ତେଣୁ ଆଲୋକ ଏଇ ସରଳରେଖାରେ ଗତି କରିବା କଥା ନକରି ସେ ଏଇ ଦିଗରେ ଆସିକି ଏମିତି ଯାଉଛି, ତେଣୁ ସେ ଏତିକି ବିସ୍ଥାପିତ ହେଇଛି ହେଲା। ତାକୁ କହନ୍ତି ପାର୍ଶ୍ୱ ବିସ୍ଥାପନ। ତେଣୁ ଇଏ ହେଲା ଆମର କ'ଣ ଆୟତଘନାକାର କାଚ ସ୍ଲାବରେ ପ୍ରତିସରଣ। ଧନ୍ୟବାଦ।